ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପସନ୍ଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଟଙ୍କା ସମସ୍ତଙ୍କର ଦରକାର, କିନ୍ତୁ ଟଙ୍କା ଇନକମ୍ କରିବା ପାଇଁ ହେଲେ କିଛି କର୍ମ ବା କାମ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ବହୁତ କିଛି କରି ଆମେ ଟଙ୍କା ଉପାର୍ଜନ କରିପାରିବା, ସେ ଘରେ ବସିକି ହେଉ ବା ବାହାରକୁ ଯାଇ କାମ କରିକି ହେଉ। ତେଣୁ କାମ କଲା ପରେ ବି ଯଦି ଆପଣଙ୍କର ଟଙ୍କା ସେତିକି ଆସୁନି ଯାହା ଆପଣ ଚାହୁଁଛନ୍ତି, ବା ଟଙ୍କା ବହୁତ ଖର୍ଚ୍ଚ ହେଇଯାଉଛି, ପାଖରେ ରହୁନି, ବା ଆପଣଙ୍କ ଉପରେ ଋଣ ଅଛି, ତାହେଲେ ମୁଁ ଆଜି ଏକ ମନ୍ତ୍ର ନେଇକି ଆସିଛି। ଏହି ମନ୍ତ୍ର ବହୁତ ଶକ୍ତିଶାଳୀ। ଏହା ହେଉଛି କୁବେର ମନ୍ତ୍ର, ଯିଏକି ମା ଲକ୍ଷ୍ମୀଙ୍କ ସହିତ ଖାସ କରି ଦୀପାବଳିରେ ପୂଜା ପାଇଥାନ୍ତି ଓ ତାଙ୍କୁ ମାନେ ଧନ ସେ ଦେଇଥାନ୍ତି ଆମକୁ। ତାଙ୍କର ଯେଉଁ ମନ୍ତ୍ର ବା କୁବେର ମନ୍ତ୍ର, ଏହି କୁବେର ମନ୍ତ୍ର ଶୁଣି ଭାଗ୍ୟ ବଦଳି ଯାଇଥାଏ। ଯିଏ ବି ଏହି ମନ୍ତ୍ର ଶୁଣିନେବ, ତାଙ୍କର ସ୍ଥିତି ଯାହା ବି ଥାଉ ନା କାହିଁକି, ତାକୁ ତତ୍କ୍ଷଣାତ୍ ଧନ ପ୍ରାପ୍ତି ହେବ। ଏହି ମନ୍ତ୍ର ଶୁଣି ଅନେକ ଲୋକ ମାନେ ନିଜର ଭାଗ୍ୟକୁ ବଦଳାଇଛନ୍ତି ଓ କୌଣସି ନା କୌଣସି ଜାଗାରେ ତାଙ୍କୁ ତତ୍କ୍ଷଣାତ୍ ଟଙ୍କା ମିଳିଛି, ଧନ ଉପାର୍ଜନ ହେଇଛି। ଆଉ ଯେତିକି ମଣିଷ କଳନା କରିନଥାଏ, ତାଠୁ ବଳି ଅଧିକ ଧନବାନ ବନିଛନ୍ତି। ଏହି ମନ୍ତ୍ର କେବଳ ଶୁଣିଦେଲେ ହିଁ ଧନ ଯେକୌଣସି ବାଟରେ ହେଉନା କାହିଁକି ଆପଣଙ୍କ ନିକଟକୁ ଆସିବ ହିଁ ଆସିବ। ଓ ଆପଣ ଯଦି ଧନ ଉପାର୍ଜନ କରିବାର ଅନେକ ରାସ୍ତାକୁ ଆପଣେଇବା ପରେ ମଧ୍ୟ ଆପଣ ଏଥିରେ ଅସଫଳ ହେଉଛନ୍ତି, ତେବେ ଧନାଧିପତି କୁବେର ମହାରାଜଙ୍କର ଏହି ମନ୍ତ୍ରଟିକୁ କେବଳ ଥରେ ଶୁଣି ଦିଅନ୍ତୁ, ବା ଯଦି ଆପଣ ନିଶ୍ଚିତ ଆକୁ ବିଶ୍ୱାସ କରୁଛନ୍ତି, ଆପଣ ବେଶୀ ନହେଲେ କେବଳ ରାତିରେ ବା ଶୋଇବା ପୂର୍ବରୁ ବା ସକାଳୁ ଉଠିକି ବା ଗାଧୋଇ ସାରିଲା ପରେ ବା ପୂଜା କଲା ସମୟରେ ବା ଯେକୌଣସି ସମୟରେ ଆପଣଙ୍କର ସୁବିଧା ହେଉଛି, ତାକୁ ଶୁଣିବେ। 21 ଦିନ ଯଦି ଶୁଣିବେ, ସେ ଆପଣଙ୍କ ମନ୍ତ୍ର ସିଦ୍ଧ ହେଇଯିବ ଆଉ ଆପଣ ଯେତିକି ଟଙ୍କା ଚାହୁଁଛନ୍ତି ତାହା ମିଳିପାରିବ। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ମେଡ଼ିଟେସନ୍, ମନି ମେଡ଼ିଟେସନ୍। ସେଇଠି ଯେମିତି ବତେଇଛି କି ଆପଣ ଗୋଟେ ପଟେ, ଗୋଟେ ସ୍ଥାନରେ, ଗୋଟେ ଜାଗାରେ, ଗୋଟେ ମାନେ ସପ ହଉ ବା ମସିଣା ହଉ, ଯେଉଁଠି ବସୁଛନ୍ତି ଆସନରେ, ଉତ୍ତର ପଟେ ମୁହଁ କରିକି ଯଦି ଏହି ମନ୍ତ୍ରକୁ ଶୁଣିବେ, ବୋଲିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଧନ ଆସିବ ହିଁ ଆସିବ, ଏହା ଗ୍ୟାରେଣ୍ଟି। ତେଣୁ ଯଦି ଆପଣ ଆପଣଙ୍କ ସୁବିଧା ହିସାବରେ ଧ୍ୟାନ ଦେଇକି ବିଶ୍ୱାସର ସହିତ ଏ ମନ୍ତ୍ରକୁ ଶୁଣନ୍ତୁ, ଦେଖିବେ ଖୁବ୍ କମ୍ ଦିନ ଭିତରେ ହିଁ ଧନାଧିପତି କୁବେର ମହାରାଜ ଆପଣଙ୍କ ଜୀବନରେ ଧନ ଧାନ୍ୟ, ଆପଣଙ୍କ ଜୀବନକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ମନ୍ତ୍ରକୁ ଶୁଣି ସାରିବା ପରେ କେତେ ଧନ ଚାହୁଁଛନ୍ତି କୁବେର ମହାରାଜକୁ ମାଗି ନିଅନ୍ତୁ। ହଁ, ତା ସହିତ ଆପଣଙ୍କ ଭିତରେ ଭାବ ଥିବା ଦରକାର, ଫିଲିଙ୍ଗସ୍ ଥିବା ଦରକାର। ଫିଲିଙ୍ଗସ୍ ଥିଲେ ଯାଇ, ଆପଣଙ୍କର ବିଶ୍ୱାସ ଥିଲେ ଯାଇ ଆପଣଙ୍କର ଏନର୍ଜି କନେକ୍ଟ କରିବ ୟୁନିଭର୍ସକୁ ଓ ସବକନସିୟସ୍ ମାଇଣ୍ଡକୁ ଓ ତାହା ସଫଳ ହେବ। କୁବେର ମହାରାଜ ଆପଣଙ୍କ ଇଚ୍ଛାକୁ ତୁରନ୍ତ ପୂରଣ କରିବେ। ଓ ଏଇ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଅତ୍ୟନ୍ତ 21 ଦିନ ଶୁଣନ୍ତୁ ଓ ଖୁବ୍ ଭଲ ଭାବରେ ଶୁଣନ୍ତୁ। ତେବେ ଚାଲନ୍ତୁ ମନ୍ତ୍ରଟି ଆରମ୍ଭ କରିବା। ତେବେ ମନ୍ତ୍ର ଆରମ୍ଭ କରିବା ପୂର୍ବରୁ ଏଇଟା ଗୋଟେ କଥା କହିବି କି ହଁ, ଆମକୁ ଧନ ଉପାର୍ଜନ କରିବା ପାଇଁ ହେଲେ କିଛି ନା କିଛି କରିବାକୁ ପଡ଼ିବ। ସେ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ। ସ୍ତ୍ରୀ ଲୋକମାନେ ଯେମିତି, ମୁଁ ଯଦି ମୋ ଉଦାହରଣ ଦେବି, ମୁଁ ଘରେ ବସୁଥିଲି ଯେତେବେଳେ, ଏବେ ତ ଚାକିରି ଖଣ୍ଡେ ପାଇଯାଇଛି, କିନ୍ତୁ ଘରେ ଯେତେବେଳେ ବସୁଥିଲି ମୁଁ ରିସେଲିଂ କରୁଥିଲି, ତା ସହିତ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଥିଲି ଆଉ ବହୁତ କିଛି ଏମିତି ବି ଆହୁରି ଅଛି ଯେଉଁଦ୍ୱାରା ମୋତେ ଟଙ୍କା ଉପାର୍ଜନ ହେଉଥିଲା। ମୋର ଦୋକାନ ଅଛି, ଦୋକାନରେ ଦୋକାନ ଭଡ଼ାରେ ଲଗାଉଥିଲି। ତ ଟଙ୍କା ଉପାର୍ଜନ କରିବା ପାଇଁ ହେଲେ ଆପଣ କିଛି ନା କିଛି ରାସ୍ତା ପାଇଯିବେ ଏହି ମନ୍ତ୍ର ଦ୍ୱାରା, ଆଉ ସେଇ ଦ୍ୱାରା ହିଁ ଆପଣଙ୍କୁ ଟଙ୍କା ନିଶ୍ଚିତ ମିଳିବ। ମୁଁ ଏହାର ଉଦାହରଣ ମଧ୍ୟ ମୋ ଜୀବନରେ ବହୁତ ଦେଖିଛି। ଆମେ ଭଲ ଭାବରେ ବସିଯିବା, ଶାନ୍ତ ହେଇକି ବସିଯିବା। ଯେମିତି ଆମେ ମନି ମେଡ଼ିଟେସନ୍ ଷ୍ଟାର୍ଟ କରୁଛେ, ସେମିତି ଏଇ ମନ୍ତ୍ରକୁ ବି ଷ୍ଟାର୍ଟ କରିବା, କାରଣ ମନ୍ତ୍ରରେ ଏନର୍ଜି ଅଛି, ବହୁତ ଏନର୍ଜି ଅଛି। ମନ୍ତ୍ର ବହୁତ ଶକ୍ତିଶାଳୀ। ଆପଣ ଯେତିକି ବିଶ୍ୱାସ କରିବେ ତା ସେତିକି ଫଳ ଦେବ ଆପଣଙ୍କୁ। ତେଣୁକରି ନିଶ୍ଚିତ ଟିକେ ରେସପେକ୍ଟଫୁଲି ଆମେ ବସିବା ଆଉ ମନ୍ତ୍ରକୁ ଜପିବା, କାରଣ ଏହା ଭଗବାନଙ୍କର ମନ୍ତ୍ର। ମା ଲକ୍ଷ୍ମୀଙ୍କ ସାଙ୍ଗରେ ଯିଏ ବସୁଛନ୍ତି, କୁବେର ମହାରାଜଙ୍କ ମନ୍ତ୍ର, ଯିଏକି ଆମକୁ ଧନ ଲାଭ କରେଇଥାନ୍ତି। ମନ୍ତ୍ରଟି ହେଉଛି:
ॐ ह्रीं श्रीं क्रीं श्री कुबेराय ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀं ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀं ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं।
ଶ୍ରୀଂ କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं श्रीं क्रीं ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ। ॐ ह्रीं ଶ୍ରୀं କ୍ରୀଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୂରୟ ପୂରୟ ନମଃ।
ନମସ୍କାର କରନ୍ତୁ, ଦୁଇ ହାତକୁ ଘଷି ଦିଅନ୍ତୁ, ଆଖିକୁ ଖୋଲନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓରେ 21 ଥର କହିଛି, ଆପଣ ଆକୁ ଆଟଲିଷ୍ଟ 21 ଥର ଶୁଣନ୍ତୁ, 21 ଦିନ ପର୍ଯ୍ୟନ୍ତ ଶୁଣନ୍ତୁ। ଯେଉଁଠୁ ଆରମ୍ଭ ହୋଇଛି ମନ୍ତ୍ରକୁ ସେଇଠୁ ଆପଣ ଯାଇକି ଡାଇରେକ୍ଟ ଶୁଣିପାରିବେ। ହଁ, ଆପଣଙ୍କ ଜୀବନରେ ନିଶ୍ଚିତ ଧନ ଆସିବ, ଆପଣଙ୍କୁ ସଫଳତା ମିଳିବ। ନମସ୍କାର, ଜୟ ଜଗନ୍ନାଥ।